ନମସ୍କାର ସାଙ୍ଗମାନେ, ତ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ଆଜି ମୁଁ ବଡ଼ି ଯେଉଁ ସେଦିନ କରିଥିଲି, ଭୁଲି ଯାଇଛି ଦେଖିବା ପାଇଁ, ମାନେ ହେଇସାରିଲା ପରେ କେମିତି ହେଇଛି। ତ ଆଜି ଦେଖାଉଛି ଆମ ବଡ଼ି କେମିତି ହେଇଛି। ଦିଦି କହିଲା, ବଡ଼ି କଲୁ ଦେଖେଇଲୁ, ଆଉ ଶୁଖିଗଲା ପରେ ଦେଖେଇଛୁ ନା କେମିତି ହେଇଛି? ମୁଁ କହିଲି, ଠିକ୍ କଥା। ତ ବଡ଼ି ଆମର କାଲିଠୁ ଅଲରେଡ଼ି ଆମେ ଖାଇଲେଣି ବି ବଡ଼ି ଭାଜିକି। ତ ବହୁତ ବଢ଼ିଆ ବି ବଡ଼ି ହେଇଛି, ଦେଖାଉଛି। ଶୁଖେଇଛି ବଡ଼ି, ଏଇ କେତେ ଗୁଡ଼ା ଦେଖାଉଥିଲା, ସବୁ ବାହାରି ସାରିଲା ପରେ ଆଉ ଏତିକ। ବଢ଼ିଆ ବି ହେଇଛି। ଭାଙ୍ଗିକି ଦେଖେଇମି ନା, ଭାଙ୍ଗିତେ ତ ଇଚ୍ଛା ହେଉନି। ମୁଁ ଯେଟା ଭଙ୍ଗା ଥିବ ମୁଁ ଦେଖାଉଛି ଗୋଟେ। ଏଇଟା ଗୋଟେ ଦେଖିପାରୁଥିବେ, ବଢ଼ିଆ ଆସେ ପୁରା ବଡ଼ି ହେଇଛି ଆମର। ପୁରା ଗୋଟେ ଡବାର ଡବେ ହେଇକି ଆଉ ଟିକେ ବଳିକି ଆଉ ଗୋଟେ ଡବାର ହେଉଛି ଅଧା। ଏଠି ଖରା ପଡ଼ିଛି ବୋଲି ଏଇଠି ବଟା ଶୁଖିଛି। ଏଇଠି ମୁଁ ବସିଥିଲି। ଶୀତ ସକାଳର, ମାନେ ଘରକୁ ତ ଯିବା ପାଇଁ ଇଚ୍ଛା ହେଉନି, ସେଥିପାଇଁ ଖରାରେ ସବୁ ଆମେ ବସିଥିଲେ। ସବୁ କାମ ସାରିକି ଏପଟେ ସବୁ କାମ ହେଉଥିଲା। ଆଉ ଦିଦି ଏବେ ରୋଷେଇ କରୁଛି। ଆଜି ଆମର ରୋଷେଇ ହେଇଛି କ'ଣ ଦେଖିବା ଚାଲ। ଆଲଫା ଦିଦି ଆଜି ସ୍ପେଶାଲ ଭର୍ତ୍ତା କରୁଛନ୍ତି, ବଡ଼ି ଦେଇକି ଆଳୁ ବାଇଗଣ ଭର୍ତ୍ତା। ଆଉ ଏପଟେ ଘାଣ୍ଟ ବସିଛି। ସବୁ ହେଇସାରିଲେ ଦେଖିବା ଆଲଫା ଦିଦି କେମିତି ରୋଷେଇ କରୁଛନ୍ତି। ଆଉ ଏପଟେ ପିଡ଼ଙ୍ଗ ଶାଗ ଏଟା ହଉ ସେ ସନ୍ତୁଳା। ଏଇଟା ହେଉଛି ଡାଲି, ପାଳଙ୍ଗ ଶାଗ ପକେଇକି ଡାଲି ହେଇଛି। ଆଉ ଦିଦି କହିଲା ଏଇଟା ଘାଣ୍ଟ ନୁହେଁ, ସନ୍ତୁଳା। ଏକା କଥା, ଘାଣ୍ଟ ଭଳିଆ ତ ଦେଖାହେଉଛି। ଏ ବଡ଼ିଟା ମାଇଁ ଦେଇଥିଲେ ବନେଇକି, ଛୋଟ ଛୋଟ ବଡ଼ି, ବଢ଼ିଆ ହେଇଛି ବି। ଏ ବଡ଼ିଟା କିଛି ମୁଁ ଖାଇବି ନା।
ଶାଗରେ ପଡ଼ିବ।
ଓକେ, ଏ ବଡ଼ିଟା ବହୁତ ଟେଷ୍ଟ ଲାଗୁଛି। ଆଉ ମମି ଏବେ ରେଷ୍ଟ ନେଉଛନ୍ତି। ମମିଙ୍କର କାମ ସବୁ, ତାଙ୍କ ଗୋଡ଼ ମାଲିସ କରିକି ତାଙ୍କୁ ପଟି ସବୁ ଗୁଡ଼େଇ ଦେଲି। ତାପରେ ମୁଣ୍ଡ ଫୁଣ୍ଡ ତାଙ୍କୁ କୁଣ୍ଡେଇ ଦେଲି। ତାପରେ ସେ ଯାଇଛନ୍ତି ରେଷ୍ଟ ନେବା ପାଇଁ। ଏ ଧୂଳି ଚାରିଆଡ଼େ, କାହିଁକିନା ରାସ୍ତା ଗୁଡ଼ା ସବୁ ମାନେ ଏକ୍ସଟେଣ୍ଡ ହେଉଛି। ରାସ୍ତା ଗୁଡ଼ା ଯେଉଁ ଏକ୍ସଟେଣ୍ଡ ହେଉଛି ଦୁଇ ସାଇଡ଼୍ର, ସବୁ ଡୋଜର, ଟ୍ରାକ୍ଟର, ମାନେ ସକାଳ ହେଇତେ ନାହିଁ, ଘଡ଼ ଘାଡ଼ କରିକି ଦୁଇପଟ ସେ ଗଛ ସବୁ କାଟିକି ରାସ୍ତା ସବୁ ଚଉଡ଼ା ହେଉଛି। ଆଉ ବହୁତ ଧୂଳି, ଧୂଳି ମାନେ ଅଜସ୍ର ଧୂଳି। କାଲି ମୁଁ ମାନେ ଗଛ ଗୁଡ଼ା ପୁରା ଧୂଳିରେ ପୋତିଥିଲେ। କାଲି ସବୁ ଫୁଲ ଗଛ ଗୁଡ଼ା ମାନେ ସବୁ ପାଣି ଦେଇ ସାରିଲା ପରେ ପୁରା ତଟକା ଗଛ ଭଳିଆ ଦେଖାଯାଉଛି। ଏ ସବୁ ଗଛ ଗୁଡ଼ା ଏଗୁଡ଼ା ସବୁ ଧୂଳିରେ ପୋତି ହେଇଥିଲା। କାମ କେତେ ଦିନ ସରିବ ଆଉ ସେ ସାଉଣ୍ଡରୁ ଟିକେ ମାନେ ଶାନ୍ତି ମିଳିବ। ଆଉ ଧୂଳି ଯେ ହେଉଛି, ବର୍ଷା ଟିକେ ହେଲେ ଧୂଳି ଗୁଡ଼ା ଟିକେ ବସିଯାଆନ୍ତା। ତ 6 ମାସ 7 ମାସ ବି କି ବେଶୀ ହେବଣି ବୋଧେ ବର୍ଷା ହେଇନାହିଁ ଏତେ ପର୍ଯ୍ୟନ୍ତ। ସେଥିପାଇଁ ଚାରିଆଡ଼େ ପୁରା ଶୁଷ୍କ। ତରକାରୀ ହେଇସାରିଲାଣି ନା? ୱାଓ, ବଢ଼ିଆ ବାସୁଛି ତ ଅଳ୍ପ ଦିଦି। କ'ଣ ପଡ଼ିଲା? ଜିରା ଗୁଣ୍ଡ। ହେଇସାରିଲା ପରେ ଜିରା ଗୁଣ୍ଡ ପଡ଼ିଲା। ତାପରେ ଦେଖିବା ହାଲ, ମୋତେ ଟିକେ ଦେବୁ ତ ଚାଖିନି। ତାଟିଆରେ ଖାଲି ଟିକେ ଦେବୁ, ଖାଲି ଟିକେ। ଜଲଦି ଦିଅ। ପରିବା ସନ୍ତୁଳା। ବଡ଼ି କାଇଁ?
ବଡ଼ି ମିଶି ଯାଇଛି ନା।
ନା, ତୁ ବଡ଼ି ଗୁଡ଼ିକ ଅଛି ଦେ। ଦେଖିବା, ଟିକେ ଚାଖିବା ଏବେ। ଥାଉ। ଠିକ୍ କହିବା, ଲୁଣ ଫୁଣ ଠିକ୍ ଅଛି କି ନାହିଁ। ବଢ଼ିଆ ଅଛି।
ଲୁଣ ହେଇଛି ନା?
ଭଲ ଗରମ ହେଇଛି, ଟେଷ୍ଟ ବଢ଼ିଆ ଅଛି, ଲୁଣ ବି ଠିକ୍ ଅଛି, ସବୁ ଠିକ୍ ଅଛି। ତ ସମସ୍ତଙ୍କୁ ଇନଭାଇଟ୍ ରହିଲା, ଆସିବେ। ଆଲଫା ଦି ତାଙ୍କ ହାତରେ ରୋଷେଇ କରିକି ଦେବେ ସନ୍ତୁଳା, ପରିବା ସନ୍ତୁଳା। ମୋ ହାତ ତାତି ଯାଉଛି।
ହ୍ୟାଲୋ ସାନ ଦିଦି।
ହ୍ୟାଲୋ।
କ'ଣ ପ୍ରିପାରେସନ୍ ଚାଲିଛି?
ଏବେ ଆମର ହବ ପତୁଆ। ତ ପତୁଆ ପାଇଁ ଆଲଫା ଦିଦି କାଟିକି ଦେଇଛନ୍ତି ଏଠି ଆଳୁ ଆଉ ବାଇଗଣ।
ବାଇଗଣ।
ଏଟା ମୁଁ ବାଟି ନେଇଛି ଶାଗ, ପିଡ଼ଙ୍ଗ ଶାଗ। ଏଟା ହେଉଛି ଟିକେ ଧଳା ସୋରିଷ ଆଉ ରସୁଣ, କଞ୍ଚା ଲଙ୍କା, ଜିରା, ଏଟା ମୁଁ ବାଟି ନେଇଛି। ତାପରେ ଆମର ଆଜି ହେବ ଚୁଲିର ପତୁଆ। ମମି କରନ୍ତି ଚୁଲିର ପତୁଆ। ଫାଷ୍ଟ ତ ବୁଢ଼ୀ ମା କରୁଥିଲା, ବୁଢ଼ୀ ମା ପରେ ମମି କରନ୍ତି। ତ ଏବେ କରିବି ମୁଁ ପତୁଆ। ଏଠି ପଡ଼ିଲା ହଳଦୀ, କଞ୍ଚା ଲଙ୍କା ପକେଇଦେମି ନା?
ହୁଁ।
ଦଳିଦେମି?
ଦଳୁନି ସେମିତି।
ଲୁଣ ପଡ଼ିନାହିଁ, ଲୁଣ ପଡ଼ିବ।
ସ୍ୱାଦ ହିସାବରେ ପକା।
ୟେସ୍, ଯିଏ ତାର ଲୁଣିଆ ଖାଉଥିବ ତୋ ଭଳିଆ ଆଉ ମମି ଭଳିଆ, ସେ ତାର ଲୁଣ ଟିକେ ବେଶୀ ପକେଇବେ। ଆଉ ଯିଏ ତାର କମ୍ ଲୁଣ ଖାଉଥିବେ, ସେମାନେ ଟିକେ କମ୍ ଲୁଣ ପକେଇବେ। ଆଉ ଯିଏ ତାଙ୍କର ମିଡ଼ିୟମ୍ ଖାଉଥିବେ, ସେ ସ୍ୱାଦ ଅନୁସାରେ ପକେଇବେ।
ହଁ ନା। ହଁ ନା। ହଁ ନା, ହଁ ନା।
ତାପରେ ଏବେ ଟିକେ ସୋରିଷ ତେଲଟା ସବୁଠୁ ମେନ୍ ପତୁଆର।
ହଁ ନା।
ସୋରିଷ ତେଲ ପଡ଼ିଲା। ସେ ତ ନାଳ ଗଡ଼ିଲୁ ନା କିସ?
ଆହ, ବଢ଼ିଆ ବାସୁଛି।
ସୋରିଷ ତେଲଟା ବଢ଼ିଆ ବାସେ। ଆଉ ଟିକେ ଲୁଣ ପକେଇବି ବା। ସବୁ ଗୋଳେଇ ଦେଲେ। ଗୋଳେଇ ସାରିଲା ପରେ କଦଳୀ ପତ୍ର ମୁଁ କାଟିକି ତାକୁ ସେକି ନେଇଛି। ସେକି ଦେଲେ ଟିକେ ନିଆଁର ସେଟା ଆଉ ଛିଡ଼ିବନି।
ଫାଟିବନି।
ଫାଟିବନି ଆଉ।
हमारो धन राधा श्री राधा श्री राधा।
ତ ଏବେ କଦଳୀ ପତ୍ରର ପତୁଆଟାକୁ ରଖିଦେବା।
ଲୁଣ ଠିକ୍ ହେଇଛି ତ?
ହୁଁ, ହେଇଛି ଠିକ୍।
ରାଧା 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 ରାଧା।
ଆମର ସବୁ ପତୁଆ ସମସ୍ତଙ୍କର ପ୍ରିୟ, ସେ ପାଇଁ କହିଲା ଯେ ପତୁଆ କରିବା ଆଉ।
ଜୀବନ ଧନ ରାଧା ରାଧା ରାଧା।
ଏଇଟା।
ପ୍ରାଣ ଧନ ରାଧା ରାଧା।
କଦଳୀ ପଟୁଆରେ ହିଁ ତାକୁ ବାନ୍ଧିଦେବା ଭଲ ଭାବରେ। ମୁଁ ଯେମିତି ବାନ୍ଧୁଛି ସେମିତି ତାକୁ ଭଲ ଭାବରେ ବାନ୍ଧିଦେବେ। ଆଉ ନହେଲେ ଜଣେ ଜଣେ ବି ସୂତାରେ ବି ବାନ୍ଧିଦିଅନ୍ତି। ବାକି ମମି ଏମିତି ବାନ୍ଧିଦିଅନ୍ତି, ତ ମୁଁ ବି ସେମିତି ବାନ୍ଧୁଛି।
ଦବା ଭଲସେ ପୁରା। ଆଉ ଗୋଟେ ନାହିଁ। ଦିଆ ହେଲା। ବାସ୍, ସେଟା ଚୁଲିରେ ପଡ଼ିବ। ଚୁଲିରେ ଅଲରେଡ଼ି ମୁଁ କାଠ ଜାଳ ଦେଇକି ନିଆଁ ରେଡ଼ି କରିଦେଇଛି, ଅଙ୍ଗାର। ବାସ୍, ଚାଲ ପକେଇବା ଚୁଲିରେ। ଏବେ ସବୁ ଅଙ୍ଗାର ସବୁ ଦେଇଦେଇଛି, ପତୁଆ ପକେଇ ଦେଇଛି। ପତୁଆ ବାହାରିଲେ ଦେଖିନି କେମିତି ହେଉଛି। ତ ଭାଇ ଆଣିକି ଦେଇଥିଲେ ପିଡ଼ଙ୍କ ଶାଗ। ତାପରେ ଆକ୍ଚୁଆଲି ବାପା ଆମର ବହୁତ ପତୁଆ ଫେଭରେଟ୍, ମାନେ ଆମକୁ ସମସ୍ତଙ୍କୁ ପତୁଆ ବହୁତ ଭଲ ଲାଗେ। ବାପାଙ୍କର ଟିକେ ବେଶୀ ଫେଭରେଟ୍ ଯେହେତୁ ପତୁଆଟା। ମମିଙ୍କ ତ ଦେହ ଖରାପ ବହୁତ ଦିନ ହେଲା ହେଇପାରିନାହିଁ, ତ ମୁଁ କହିଲି ଆଜି ଟିକେ ପତୁଆ ବନେଇଦେବା। ବାପା ତ କେବେ କୁହନ୍ତିନି ତାଙ୍କର କ'ଣ ଫେଭରେଟ୍, ସେମିତି କିଛି ତାଙ୍କର ଇଏ ନାହିଁ। ବାକି ତାଙ୍କ ମନପସନ୍ଦର ଯାହା ବି ହଉ ପତୁଆ ଗୋଟେ କରିବା। ଆଉ ପୁଡ଼ଙ୍ଗ ଶାଗ ଅଛି ଯେହେତୁ, ପତୁଆ ବସେଇ ଦେଇଛି ଏବେ ଚୁଲିର। ଆଉ ଅଧଘଣ୍ଟା ଘଣ୍ଟେ 45 ମିନିଟ୍ ଭିତରେ ହେଇଯିବ। ତାପରେ କେମିତି ହେଉଛି ଦେଖିବା। ଆଉ ଆଜି ତ ଆଜି ନହେଲେ କାଲିକି ସକାଳୁ ପତୁଆ ମୁଢ଼ି ଖାଇତେ ବହୁତ ବଢ଼ିଆ ଲାଗେ।
ପତୁଆ ହେଇଯାଇଛି, ଦେଖିଆ।
ହେଇଛି ନା? ଟିକେ ଚାଖି ଦିଏ ଟିକେ ମୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏ ପୁରା ଖୋଲନା।
ଗରମରେ ଥାଉ, ଗରମ ହେଇଯାଉଛି ମୋ ହାତ।
ହୁଁ, ହେଇଯାଇଛି। ତଳଟା ଟିକେ ବୁଡ଼ିକି ଥିବ ନା, ଭଲ ଲାଗିବ। ୱାଓ, ମୁଁ ସବୁ ଖାଇଦେବି ଏତିକି।
ଆଉ ସବୁ କିଛି ଅନେଇକି ରହିବେ ନାହିଁ। ଆଉ ପତୁଆ ବି ଆମର ହେଇଗଲା। ବାକି ବହୁତ ଭୋକ ଲାଗିଲାଣି, ଖାଇବା ଏବେ। ବାପାଙ୍କୁ ବି ଫୋନ୍ କରିଥିଲି, ବାପା ବି ଆସୁଛନ୍ତି। ଆସିଲେ ସବୁ ସାଙ୍ଗ ହେଇ ଖାଇବା। ଆଲଫା ଦିଦି ବାଢ଼ନ୍ତୁ, ପାମ୍ପଡ଼ ବି ସେକି ଦେଇଛି। ମୋତେ ବହୁତ ଭୋକ ଲାଗିଲାଣି। କିସ ଖାଇଲୁ? ଖାଲି ପାଟି 24 ଘଣ୍ଟା।
24 ଘଣ୍ଟା, 24 ଘଣ୍ଟା।
ଆଉ କିସ?
ତୁ ଦଉଛୁ ନା ଖାଇଦେ।
ମୋ ବାପା।
24 ଘଣ୍ଟା କେଠି ଖାଉଛୁ?
ସେଇ ଗୋଟେ କଥାଟା କହିଦିଅନି।
ଦିଟା ମିଲ୍ ତ ମୁଁ ଖାଉଛୁ।
ନାଇଁ ତ 10ଟା ମିଲ୍ ଖାଉନୁ କି ମନା କରୁଛୁ ତତେ? ଆଜି ଭାତ ଆଉ କ'ଣ, ଡାଲି, ଭରତା, ଭଜା, ଶାଗ, ସନ୍ତୁଳା, ପାମ୍ପଡ଼, ସାଲାଡ଼। ମାନେ ଦିଦି ଆଜି ଖାଇବ ବୋଲି, ମାନେ ସେ ନିଜେ ଖାଇବ ବୋଲି।
ମାନେ ଏତେ ଏତେ ମିଛ ତୁ କହୁଛୁ।
ମମି।
ମମି ଶୁଣିବା ଆସ, କଣ କହୁଛି ମନାରେ।
ଆଜି ତମ ଝିଅ ମାନେ ଦି ତ ପ୍ରାୟ ମାନେ ଭାତ ତ ଖାଏନି, ତ ସିଏ ଆଜି ଭାତ ଖାଇବ ବୋଲି ଚାରିଟା ଖଣ୍ଡେ ତରକାରୀ କରିଛି। ଆଉ ନହେଲେ ଡେଲି ଗୋଟେ ଝୋଳ ତରକାରୀ, ଗୋଟେ ଭଜା ଫଜା ସେଠି କରିଦିଏ। ଆଜି ପୁରା ମହାରାଣୀ ଖାଇବେ ଯେହେତୁ, ପୁରା ମନ ଧ୍ୟାନ ଦେଇକି ରାନ୍ଧିଛି ଆଉ।
ବଡ଼ି ଚୁରା ଖାଇବୁ ତୁ?
ହଁ, ଦବୁ ଯଦି ମନା କେନେ କରିମି।
ହଉ, ଏତିକି ଚୁରି ଦବା ଆଉ।
ହଉ, ଚାଲ ଖାଇବା। ଏବେ ହେଉଛି ସ୍ପେଶାଲ ବଡ଼ି ଚୁରା। ରସୁଣ ଆଉ ପିଆଜକୁ ଆଗେ ଟିକେ ଛେଚି ଦେଇକି, ତାପରେ ଯେ ବଡ଼ି ଅଛି ତାପରେ ତାକୁ ପକେଇ ଦେଇକି କରିବା। କଞ୍ଚା ଲଙ୍କା। ଖାଇବା ସବୁ ଆମର ଆସିଯାଇଛି। ତ ଦେଖିପାରୁଥିବେ, ଏଇ ପ୍ରକାର ଆଜି ଆମର ସବୁ ଆଲଫା ସେଫ୍ ଆଲଫା କରିଛନ୍ତି। ବହୁତ ବଢ଼ିଆ ହେଇଛି ସବୁ। ଟେଷ୍ଟ ମୁଁ କରିସାରିଲିଣି। ଚାଲ ଖାଇବା, ଆଉ ଲୋଭ ସମ୍ଭାଳି ହେଉନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖିପାରୁଥିବେ ଆରଫ କେମିତି ଗାଁ ଗାଁ ଖାଇ ହେଉଛନ୍ତି। ଏଇ ଖାଇ ଦେଇକି ବାବୁରାଣୀରଙ୍କ ଶୋଇପଡ଼ିଲେ। ଦେଖୁଛ ନା ମମି, ତମ ଝିଅକୁ ତାର ଶୋଇ ପଡୁଛ। ମମି ମୋତେ ଆଜି ପ୍ରମିସ୍ କରିଥିଲା ଶୋଇବନି ବୋଲି ଦ୍ୱିପହରେ।
ମୁଁ ଶୋଇନି, ମୁଁ ଗଡ଼ିଛି।
ଗଧି, ଖାଇଦେଇକି ପେଟେ ଶୋଇ ପଡୁଛୁ ବ୍ଲାଙ୍କେଟ୍ ଘୋଡ଼ିକି।
ହଁ, କଣ ହେଲା ସେଠୁ?
ଏଇ ବେ, ଏଇ ତ, ଏଇ ତ ରେ, ଏଇ ତ, ଏଇ ତ, ଏଇ ତ। ଓକେ। ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଏବେ ମୁଁ ଗୋଟେ ଦେଖିବ ଛୁଆଟା ଗୋଟେ ରଗେଇମି।
ମାରିଦେମି ତତେ ପୁରା।
ମାରିବୁ ମୋତେ ତ। ଏବେ ଦିଦି ବସିକି ଦେଖୁଛି ହାଏ ପାପା ମୁଭି। ମୁଁ ସେଇଟା ଅଲରେଡ଼ି ଦେଖି ସାରିଛି ଆଉ ପୁରା ମାଇଣ୍ଡ ବ୍ଲୋଇଂ। ତ ଆପଣମାନେ ଯଦି ଦେଖିନାହାନ୍ତି, ଦେଖନ୍ତୁ ନେଟଫ୍ଲିକ୍ସରୁ। ମାନେ ଭାଇକୁ ଫୋନ୍ କରିକି ପାସୱାର୍ଡ଼ ମାଗିକି ଦେଖୁଛି। ମୁଁ ବି ତାକୁ ସବୁ କହିଦେମି। ଦିଦି, କହିବି ନା ତାପରେ କିଛି ହେଇଥିଲା?
ନା। ନା ନା ନା।
କହିବିନି?
ନା।
ତାପରେ ଦେଖ, ଇଏ ଗୋଟେ ଫଟୋଗ୍ରାଫର ଥିବ।
କହନି।
अच्छा लगता है मुझे, बहुत मजा आता है। କହିବିନି ନା?
ନା ନା।
ହଉ, କହିବାନି। ଛୁଆଟା ଦେଖୁଛି, ଦେଖୁ। ଆଉ କନସେନ୍ଟ୍ରେଟ୍ କରିକି ପୁରା ଦେଖୁଛି। ମୁଭି ଷ୍ଟାର୍ଟ ହେଇଗଲା, ମ୍ୟାମ୍ ବସିକି ଦେଖୁଛନ୍ତି। ଦିଦି, ଆପରେ କି ସବୁ କହିବି ନା?
ମାରିଦେମି ତତେ, ଜାଣିଛୁ ନା? ଜମା ମୋ ସସ୍ପେନ୍ସ ଖରାପ କରନି, ପଳା ଏଠୁ।
ମୁଁ କହିମି। ଏଇ ଯୋଉ ଏ ଥିବ ତା ସାଙ୍ଗ।
କାହିଁ ତ ଫୋନ୍ କନା।
ହଉ, ଆଉ ଡିଷ୍ଟର୍ବ କରିବେନି ମୁଁ ଦେଖିବ। ଆଉ ହିନ୍ଦୀରେ କହୁଛୁ ନା?
ହଁ।
ହଉ, ନହେଲେ ତେଲୁଗୁରେ କହିଥିଲେ ତୁ ବୁଝିପାରିନଥାନ୍ତୁ ନା, ମୁଁ ତୋତେ ବୁଝେଇଥାନ୍ତି।
ନା ନା, ମୁଁ ବୁଝିପାରୁଛି, ତୁ ଯା ଏଠୁ।
ଓକେ, ଠିକ୍ ଅଛି ବାବା, ମୁଁ ଯାଉଛି। ସାଙ୍ଗମାନେ, ଏବେ ଆମର ହେଉଛି ଉତ୍ତପମ, ଯେଉଁଟାକି 3-4 ଦିନ ତଳେ ଯେଉଁ ଆମର ହେଇଥିଲା ଚକୁଳି, ତ ସେ ପିଠଉକୁ ରଖିଥିଲେ ବାସି ହେଇଗଲେ ଉତ୍ତପମଟା ଖଟା ଖଟା ଟିକେ ଭଲ ଲାଗେ। ଆଜି କହିଲେ ଚାଲ ଖାଇବା ଉତ୍ତପମ, ତ ସେଇପାଇଁ ଆଲଫା ଦିଦି ବନାଉଛନ୍ତି ଏବେ ଉତ୍ତପମ, ଦେଖିପାରୁଥିବେ।
ପ୍ଲେଟ୍ ଦେନା ଗୋଟେ।
ଆଉ ତ ସେଟା ହେଇଯିବ।
ବଡ଼ଟା।
ବଡ଼ ପ୍ଲେଟ୍ ଦେବି ନା? ଏଇଟା ନେ। ଆଉ ରୁଟି କରିଦେଲେ, ରୁଟି ଆଉ ଦିନକା ଡାଲି ଅଛି, ଘାଣ୍ଟ ବି ଅଛି।
ନିଅ, ଦେଇ ଆସ ବେଟା।
କାହାକୁ?
ମମି କାକୁ।
ମମି ଏକା। ଓକେ, ଏଇଟା ମମିଙ୍କ ପାଇଁ ଯାଉଛି। ପିଠଉ ଯେ ବଳିଥିଲା, ସେ ପିଠଉରେ ଗୋଟେ ପଡ଼ିଛି ଟିକେ ଜୁଆଣି ଆଉ ଲୁଣ, ଆଉ ଏପଟେ ପିଆଜ ଆଉ କଡ଼ି ପତ୍ର, ମାନେ ଭୁର୍ସୁଙ୍ଗା ପତ୍ରକୁ ଭଜା ହେଇଛି, ତାପରେ ପଡ଼ୁଛି। ଚାହିଁଲେ ଗାଜର ହେରିକା ବି କୋରିକି ପକାଇଦେଲେ ବି ଭଲ ଲାଗେ। ବାକି ଆମକୁ, ମୋତେ ପର୍ସନାଲି ଏମିତି ହିଁ ଭଲ ଲାଗେ ପିଆଜ ଏକା ପକାଇଲେ, ତ ସେ ପାଇଁ ଆଉ ଟିକେ ପକାଇଦେ ଚାରିଆଡ଼େ।
ଆହୁରି ହବ ନା ପିଜାଟା?
ପିଆଜ ଟିକେ ସର୍ଟେଜ୍ ଥିଲା ଆଜି, ସେଇ ପାଇଁ ଅଳ୍ପ ଅଳ୍ପ ଟିକେ ପକାଇ ଦେଉଛି। ଆଉ ଜଣେ ଜଣେ ବି ପୁରା ସବୁ ଗୋଳେଇ ଦେଇକି ବି କରନ୍ତି, ବାକି ଏମିତି ଉପରେ ପକେଇକି କଲେ ମୋତେ ଟିକେ ବେଶୀ ଭଲ ଲାଗେ।